ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପୁଲିସର ଦୁର୍ବ୍ୟବହାର ପ୍ରତିବାଦରେ ଥାନା ସମ୍ମୁଖରେ ଧାରଣା। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପୁଲିସର ଦୁର୍ବ୍ୟବହାର ପ୍ରତିବାଦରେ ଲକ୍ଷ୍ମୀପୁର ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ସାମ୍ବାଦିକମାନେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ 20 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଥିଲା ବେଳେ ଆଜି 1 ନମ୍ବର ଜୋନ୍ରେ ଗଣତି ହେଉଥିଲା। ଏପରିକି ବ୍ଲକ ନିର୍ବାଚନ ଅଧିକାରୀ ପ୍ରୀତିରଞ୍ଜନ ରଥ ଏନେଇ ଖବର ସଂଗ୍ରହ ଓ ପ୍ରସାରଣ ପାଇଁ ପ୍ରବେଶ ପତ୍ର ଦେଇ ସମସ୍ତ ପ୍ରତିନିଧିମାନଙ୍କ ପାଇଁ ବସିବାର ବ୍ୟବସ୍ଥା କରିଥିଲେ। କିନ୍ତୁ ସ୍ଥାନୀୟ ଏସ୍ଡିପିଓ ଆସି ଦୁର୍ବ୍ୟବହାର କରିବା ସହିତ ବାହାରକୁ ବାହାରି ଯିବା ପାଇଁ କହିଥିଲେ, ଯେଉଁଥିପାଇଁ ବାଧ୍ୟ ହୋଇ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଆସି ଲକ୍ଷ୍ମୀପୁର ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଜନସାଧାରଣଙ୍କୁ ଖବର ପହଞ୍ଚାଇବା ପାଇଁ ସାମ୍ବାଦିକମାନଙ୍କୁ ନିର୍ବାଚିତ ଅଧିକାରୀ ପ୍ରବେଶପତ୍ର ଦେଇଥିଲେ। ତେବେ ପୁଲିସର ଏପରି ଦୁର୍ବ୍ୟବହାରକୁ ନେଇ ସାଧାରଣରେ ଲୋକଙ୍କ ସହିତ ବିଭିନ୍ନ ଦଳ ପକ୍ଷରୁ ନିନ୍ଦା କରାଯାଇଛି। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଦେଖନ୍ତୁ, ଆଜି ଲକ୍ଷ୍ମୀପୁର ବ୍ଲକର ସମସ୍ତ ଗଣମାଧ୍ୟମ ପ୍ରତିନିଧି ବିଡ଼ିଓଙ୍କର ଅନୁମତି ନେଇ, ବିଡ଼ିଓ ମଧ୍ୟ ଆମକୁ, ବିଡ଼ିଓ ସାର୍ ଯିଏକି ନିର୍ବାଚନ ଅଧିକାରୀ, ସେ ଆମକୁ ଅନୁମତି ପ୍ରଦାନ କରିଥିଲେ, ପାସ୍ ମଧ୍ୟ ଦେଇଥିଲେ। ଆମେ ଲକ୍ଷ୍ମୀପୁରର ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏଇ ଯେଉଁ ଭୋଟ ଗଣତି କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଥିଲୁ। କିନ୍ତୁ ହଠାତ୍ ଲକ୍ଷ୍ମୀପୁର ପୋଲିସ ଆସି ଆମକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଆମକୁ ବାହାରକୁ ଯିବା ପାଇଁ ଜବରଦସ୍ତ କରିଥିଲା, ଯାହାଫଳରେ କି ଆମେ ଅନେକ ଆଲୋଚନା ମଧ୍ୟ କଲୁ। କିନ୍ତୁ କୌଣସି ପ୍ରକାର ଲକ୍ଷ୍ମୀପୁର ପୋଲିସ ସେଥିରେ ଆମକୁ ସହଯୋଗ ନ କଲେ ନାହିଁ ଏବଂ ଶେଷରେ ବାଧ୍ୟ ହୋଇକରି ଆମକୁ ବାହାରକୁ ଯିବାକୁ କହିଲେ। ହେଲେ ଏହାର ପ୍ରତିବାଦରେ ଆଜି ଆମେ ଥାନା ସମ୍ମୁଖରେ ଆସିକରି ଏଠି ଧାରଣାରେ ବସିଛୁ। ଏଇଟା ଗୋଟେ ଦୁଃଖର ବିଷୟ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଏପରି ସମ୍ମାନ ଦେବା, ଯେଉଁଠିକି ନିର୍ବାଚନ ଅଧିକାରୀ ନିଜେ ଦେଇଛନ୍ତି ଆମକୁ ପାସ୍, ଏବେ ଆମେ ସୁରୁଖୁରୁରେ ବସିକି ଆମେ ଖବର ସଂଗ୍ରହ କରୁଥିଲୁ, ଯାହାକି ସାରା ଓଡ଼ିଶାବାସୀ ଦେଖିବେ କେଉଁଠି କ'ଣ ହେଉଛି, ସମସ୍ତଙ୍କ ନଜର ରହିଥାଏ ସାମ୍ବାଦିକମାନଙ୍କ ଉପରେ। ଆମେ ସେ ପାଇଁ ଆମେ ବସିଥିଲୁ। ଆମେ ତ କୌଣସି ଅପ୍ରୀତିକର ପରିସ୍ଥିତି ସେଠି ସୃଷ୍ଟି କରୁନଥିଲୁ। ଯେଉଁଠି ନିର୍ବାଚନର ଗଣତି ପ୍ରକ୍ରିୟା ଚାଲିଥିଲା, ସେଇ କେନ୍ଦ୍ରକୁ ମଧ୍ୟ ଆମେ ଯାଇନୁ। କେନ୍ଦ୍ରଠାରୁ ବହୁତ ଦୂରରେ ଆମେ ବସିଥିଲୁ। ଏଇଠି ଆସିକରି ଲକ୍ଷ୍ମୀପୁର ପୋଲିସ ଯେଉଁ ଦୁର୍ବ୍ୟବହାର କଲେ, ଏହା କେତେ ଦୂର ଯଥାର୍ଥ? ଏହାର ନ୍ୟାୟ ପ୍ରଦାନ ନ କରିବା ପର୍ଯ୍ୟନ୍ତ ଆମେ ଏଇଠି ବସିଥିଲୁ।
ଆଜ୍ଞା, ଆଜି ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ଦିନ। ଆଜି 26 ଫେବୃଆରୀ ଦିନ ଲକ୍ଷ୍ମୀପୁର ଜୋନ୍ର 1 ନମ୍ବର, ସରି, ଲକ୍ଷ୍ମୀପୁର ବ୍ଲକର 1 ନମ୍ବର ଜୋନ୍ର ଗଣତି ଚାଲିଛି। କିନ୍ତୁ ଦେଖନ୍ତୁ, ପୋଲିସ ଏଠି ଶାସକ ଦଳକୁ ଯେଉଁ ପ୍ରକାର ଭାବେ ସୁହାଇଲା ପରି ଯେଉଁ କାମ କରୁଛି, ଯାହାଫଳରେ ଲୋକଲୋଚନକୁ ଗଣମାଧ୍ୟମ ପ୍ରତିନିଧିଙ୍କ ଦ୍ୱାରା ଲୋକଲୋଚନକୁ ଆସିଯିବ, ସେଥିପାଇଁ ପୋଲିସ ଭୟଭୀତ ହୋଇକି ଗଣମାଧ୍ୟମ ପ୍ରତିନିଧିକୁ ତଡ଼ିଦେଲେ ଆଉ କହିଲେ ଏଠି ରୁହନି, ତମେ ସେପଟ ଯାଅ। ଏଇ ଟାଇପ୍ର ଦୁର୍ବ୍ୟବହାର କରୁଛନ୍ତି। ଆଜି ନାଇଁ ଆଜ୍ଞା, ବହୁତ ଦିନ ହେଲାଣି ଲକ୍ଷ୍ମୀପୁର ପୋଲିସ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏଇ ପ୍ରକାର ଦୁର୍ବ୍ୟବହାର କରୁଛନ୍ତି। ହେଲା କି?
ଗଣତି କେନ୍ଦ୍ରରେ ଯଥେଷ୍ଟ ଦୂରରେ ଥାଇକି ଯେଉଁ ଖବର ଚେଷ୍ଟା କରିଥିଲେ ଖବର ଗ୍ରହଣ ସଂଗ୍ରହ କରିବା ପାଇଁ, ଆପଣଙ୍କୁ ସେଠି କ'ଣ ହେଲା ଆଉ ବର୍ତ୍ତମାନ କ'ଣ ପାଇଁ ଏଇ ଥାନା ସମ୍ମୁଖରେ ଆପଣମାନେ ବସିଛନ୍ତି?
ଗତ 20 ତାରିଖରେ ଆମର ଇଲେକ୍ସନ୍ ସରିଥିଲା, ନିର୍ବାଚନ ସରିଥିଲା। ଆଜି ତାର ଲକ୍ଷ୍ମୀପୁର ଜୋନ୍ର 1 ନମ୍ବର, ଲକ୍ଷ୍ମୀପୁର ବ୍ଲକର 1 ନମ୍ବର ଜୋନ୍ର ଗଣତି ଥିଲା। ଏପରିକି ନିର୍ବାଚନ ଅଧିକାରୀ ଆମକୁ ପ୍ରବେଶ ପତ୍ର ଦେଇଥିଲେ ଖବର ସଂଗ୍ରହ କରିକିରି ଲୋକମାନଙ୍କୁ ନିକଟରେ ପହଞ୍ଚିବା ପାଇଁ। ଆମେ ସେଠି ବସିଥିଲୁ, ପ୍ରାୟ ଘଣ୍ଟା କାଳ ଧରିକି ବସିଥିଲୁ। ଗୋଟେ ସେଡ୍ କରିଥିଲେ ସେଠି। କିନ୍ତୁ କିଛି ସମୟ ପରେ ଆମର SDPO ଲକ୍ଷ୍ମୀପୁରରୁ ଆସିକିରି ଆମକୁ ଦୁର୍ବ୍ୟବହାର କରିକିରି କହିଲେ, ତମେ ଏଠି ବସିବାକୁ ହେବନି, ତମକୁ ସେଠି ବାହାରକୁ ଯାଆନ୍ତୁ, ଏମିତି ଅନେକ କଥା କହିଲେ, ଯାହାଫଳରେ ଆମେ ବାହାରକୁ ଆସିକି ଥାନା ସମ୍ମୁଖରେ ଧାରଣା ଦେଇଛୁ। ଆଉ
ଆଚ୍ଛା, ବର୍ତ୍ତମାନ
ତ ଆମେ କହିବୁନୁ, ଯେହେତୁ କି ନିର୍ବାଚନ ଅଧିକାରୀ ଆମକୁ ପରିଚୟ ପ୍ରବେଶ ପତ୍ର ଦେଇଥିଲେ, ଆମକୁ ବସିବାର ବ୍ୟବସ୍ଥା କରିଥିଲେ, କିନ୍ତୁ ପୁଲିସ ହିଁ ଆମକୁ ଦୁର୍ବ୍ୟବହାର କରିକି ବାହାରକୁ ଘଉଡ଼ା ଦେଇଥିଲା।